ଜଣେ ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ଯେଉଁ ବହି ପଢ଼ୁଛନ୍ତି, ବୋଧହୁଏ ତାଙ୍କ ସହିତ ଆଲୋଚନା କରୁଛନ୍ତି 5T ସଚିବ। ଅନେକ ସମୟରେ ଆମେ ଦେଖୁ ପୁରା ପିଲାଙ୍କ ସହିତ ସେ କଥା ହୁଅନ୍ତି, ତାଙ୍କର ଆବଶ୍ୟକତା କ'ଣ ବୁଝିବାକୁ ଚେଷ୍ଟା କରିଥାନ୍ତି। ଏ ଦୃଶ୍ୟ ବୋଧେ ସେୟା, ଜଣେ ଷ୍ଟୁଡେଣ୍ଟ ହୁଏତ ପଢ଼ୁଥିଲେ, କ'ଣ ପଢ଼ୁଛନ୍ତି, କ'ଣ ଆବଶ୍ୟକତା ଅଛି, ବୋଧହୁଏ ତାଙ୍କ ସହିତ କଥା ହେଉଛନ୍ତି 5T ସଚିବ, ଯାହା ଆମେ ଅନୁମାନ କରିପାରିବା। କାରଣ ଆମେ ଦେଖୁଥିଲୁ ଜଣେ ଷ୍ଟୁଡେଣ୍ଟ ପଢ଼ୁଥିଲେ, 5T ସଚିବ ତାଙ୍କ ପାଖରେ ପହଞ୍ଚିଲେ, ତାପରେ ତାଙ୍କ ସହିତ କଥା ହେବାର ସେ ଦୃଶ୍ୟ ଆମେ ଦେଖୁଛୁ। କାରଣ ସାମଗ୍ରିକ ବିକାଶର ଗୋଟେ ଚିତ୍ର, ଯେଉଁଠି ପାଠ କଥା ବା ଆମେ ଶିକ୍ଷା କଥା ଆଲୋଚନା କରିବା, ଯେଉଁଠି ଆମେ ସ୍ୱାସ୍ଥ୍ୟ କଥା ଆଲୋଚନା କରିବା, ସେ ସବୁକୁ ଉନ୍ନତି କିଭଳି ଭାବେ ଆସିପାରିବ ସେଇ କ୍ଷେତ୍ରରେ ସେ ଅନେକ ସମୟରେ କାମ କରନ୍ତି। ଆଉ ଷ୍ଟେଟ୍ ଲାଇବ୍ରେରୀରେ ପହଞ୍ଚିବାର ବୋଧ ହୁଏ ଗୋଟେ କାରଣ ହେଉଛି କି ଷ୍ଟେଟ୍ ଲାଇବ୍ରେରୀରେ ଆହୁରି କିଭଳି ଭାବେ ଭଲ ଭଲ ବହି ଆସିପାରିବ, କେଉଁ ବିଭାଗରେ କ'ଣ ଆବଶ୍ୟକତା ରହିଛି, ପିଲାମାନେ ପଢ଼ୁଛନ୍ତି ତାଙ୍କର କ'ଣ ମଧ୍ୟ ଆବଶ୍ୟକତା ରହିଛି, ସବୁକୁ ନେଇ ସେ ପ୍ରଦର୍ଶନ ବୋଧେ କରୁଛନ୍ତି। କାରଣ ଆମେ ଦେଖୁଛୁ ପିଲାଙ୍କ ସହିତ ସେ ମଧ୍ୟ କଥା ହେଉଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଢ଼ୁଛନ୍ତି ଷ୍ଟେଟ୍ ଲାଇବ୍ରେରୀରେ ସେମାନଙ୍କର ଆବଶ୍ୟକତା କ'ଣ ରହିଛି, ପ୍ରତ୍ୟେକ ପିଲାଙ୍କ ପାଖକୁ ସେ ଯାଉଛନ୍ତି, ପଚାରି ବୁଝୁଛନ୍ତି। ଦେଖୁଛନ୍ତି ଆପଣ, ରାଜ୍ୟ ପାଠାଗାରରେ 5T ସଚିବ ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ସମସ୍ତଙ୍କ ସହିତ, ପିଲାମାନଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ପାଖରେ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ପାଠାଗାର ଯେଉଁଠି ପିଲାମାନେ ପହଞ୍ଚନ୍ତି, ପଢ଼ନ୍ତି, ଅନେକ ସମୟରେ ଆପଣ ଯେଉଁ ପ୍ରକାର ବହି ମଧ୍ୟ ଖୋଜନ୍ତି ସବୁ ପ୍ରକାର ବହି ମଧ୍ୟ ସେଠି ମିଳିଥାଏ। ତେଣୁ ଯେଉଁ ପିଲାଙ୍କର ଆବଶ୍ୟକତା ରହିଛି, ସବୁ ବହି ସମସ୍ତେ କିଣିପାରନ୍ତିନି ବା ଉଚ୍ଚଶିକ୍ଷା ପାଇଁ ଯେଉଁମାନେ ପଢ଼ାପଢ଼ି କରିଥାନ୍ତି, ପ୍ରସ୍ତୁତି କରିଥାନ୍ତି, ଅନେକ ସମୟରେ ସେ ଷ୍ଟୁଡେଣ୍ଟସ୍ ମାନେ ରାଜ୍ୟ ଷ୍ଟେଟ୍ ଲାଇବ୍ରେରୀରେ ପଢ଼ିଥାନ୍ତି। ତେଣୁ ପିଲାଙ୍କ ସହିତ ସେ ଆଲୋଚନା କରିଛନ୍ତି। ଆ ପୂର୍ବରୁ ଆମେ ଦେଖେଇଥିଲୁ କିଭଳି ଭାବେ ଜଣେ ପିଲାଙ୍କ ସହିତ ଆଲୋଚନା କଲେ, ଏବେ ଆଉ ଜଣେ ଷ୍ଟୁଡେଣ୍ଟଙ୍କ ସହିତ କଥା ହେଉଛନ୍ତି 5T ସଚିବ, ପଚାରୁଛନ୍ତି ବୋଧହୁଏ କ'ଣ ଆବଶ୍ୟକତା ରହିଛି। ତେଣୁ ଆମେ ଦେଖୁଛୁ 5T ସଚିବଙ୍କର ଗସ୍ତ ବେଶ ଗୁରୁତ୍ୱ ରଖୁଛି। ଅନେକ ଷ୍ଟୁଡେଣ୍ଟ ସେଠି ପଢ଼ୁଥିବାର ଦୃଶ୍ୟ ଆମେ ଦେଖୁଛୁ। ଆଉ ତା ଭିତରେ 5T ସଚିବ, ତାଙ୍କ ସହିତ ଷ୍ଟେଟ୍ ଲାଇବ୍ରେରୀର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରୁଛନ୍ତି, ପାଖକୁ ଯାଉଛନ୍ତି। 5T ସଚିବଙ୍କୁ ପିଲା ଦେଖି ହୁଏତ ଚକିତ ହୋଇଯାଉଥିବେ, କିନ୍ତୁ ସେ ସବୁବେଳେ ପିଲାଙ୍କ ସହିତ ମିଶିଯାଆନ୍ତି ଆଉ ଏତେ ସରଳ ଭାବେ ମିଶନ୍ତି, ସାମ୍ନାବାଲା ହୁଏତ ନ ଡରିବେ, ନ ଭୟ କରିବେ, ସେଥିପାଇଁ ମଧ୍ୟ ସେ ଦୃଷ୍ଟି ଦେଇଥାନ୍ତି। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର। ଶକ୍ତିଧର, 5T ସଚିବ ବର୍ତ୍ତମାନ ଷ୍ଟେଟ୍ ଲାଇବ୍ରେରୀରେ ଆମେ ଦେଖୁଛୁ ସେ ପ୍ରଦର୍ଶନ କରିବା ସହିତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଢୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କ'ଣ ଉଦ୍ଦେଶ୍ୟ ରହିଛି ତାଙ୍କର?
ଦେଖନ୍ତୁ ଗାୟତ୍ରୀ, କିଛି ସମୟ ପୂର୍ବରୁ 5T ସଚିବ ଭି.କେ ପାଣ୍ଡିଆନ ଆସି ପହଞ୍ଚନ୍ତି ଡକ୍ଟର ହରେକୃଷ୍ଣ ମହତାବ ରାଜ୍ୟସ୍ତରୀୟ ଲାଇବ୍ରେରୀ ଯୋଉ ରହିଛି ଭୁବନେଶ୍ୱରରେ, ସେଠାରେ ଆସି ପହଞ୍ଚନ୍ତି। ଏବଂ ଯେହେତୁ ଦୀର୍ଘ 27 ବର୍ଷ ପୁରୁଣା ଏହି ଲାଇବ୍ରେରୀ ରହିଛି, ଏଠାରେ ପ୍ରତ୍ୟେକ ଦିନ ପ୍ରାୟ 700ରୁ 800 ଛାତ୍ରଛାତ୍ରୀ ସେମାନେ ଅଧ୍ୟୟନ କରିବା ପାଇଁ ଆସୁଛନ୍ତି ଏବଂ ଏଠାରେ ବହୁତ ବ୍ୟବସ୍ଥା ରହିଛି। ପିଲାମାନେ ଏଠାରେ କମ୍ପିଟେଟିଭ ପାଠ ପାଇଁ ମଧ୍ୟ ପଢୁଛନ୍ତି ଏବଂ ମିତ୍ର ଯାହା ବି ସେମାନେ ଅଧ୍ୟୟନ କରୁଛନ୍ତି ସେ ସମ୍ପର୍କିତ। ଯେହେତୁ ପ୍ରାୟ 2,50,000 ବହି ପାଠ୍ୟ ପୁସ୍ତକ ଏଠାରେ ରହିଛି, କମ୍ପିଟେଟିଭ ମ୍ୟାଗାଜିନ୍ ସବୁ ରହିଛି, ସେ ସବୁ ମଧ୍ୟ ରହିଛି। ତା ସହିତ 5T ସଚିବଙ୍କ ଯୋଉ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସେ ଆସିକି ରିଡିଂ ରୁମରେ ସିଧାସଳଖ ପିଲାଙ୍କ ସହିତ ଡାଇରେକ୍ଟ ୱାନ୍ ଟୁ ୱାନ୍ ବର୍ତ୍ତମାନ ସେ ଆଲୋଚନା କରୁଛନ୍ତି, କଣ ଆବଶ୍ୟକତା ରହିଛି, କେମିତି ଲାଗୁଛି, ଏଠିର ଶୈକ୍ଷିକ ପରିବେଶ କେମିତି ରହିଛି, ଏ ସମସ୍ତ ବିଷୟ ପିଲାଙ୍କଠାରୁ ସିଧାସଳଖ ପଚାରି ବୁଝିବା ସହିତ ଏହାପରେ ଯୋଉ ରହିଛି 2,50,000 ବହି ରହିଛି, ତାକୁ କିଭଳି ଭାବେ ଡିଜିଟାଲାଇଜେସନ କରାଯିବ, ସେଥିପାଇଁ ଗତ ନଭେମ୍ବର ମାସରୁ ଚାଲିଥିବା ଯୋଉ ଅଟୋମେସନ କାର୍ଯ୍ୟକ୍ରମ ଏବଂ ସ୍କାନିଂ କାର୍ଯ୍ୟକ୍ରମ ମଧ୍ୟ ଆସନ୍ତା ଅଗଷ୍ଟ ଭିତରେ ସରିବା ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତ ନିହାତି ଭାବେ ପିଲାଙ୍କ ଠାରୁ ସିଧାସଳଖ ବୁଝିବାକୁ ଚାହୁଁଛନ୍ତି 5T ସଚିବ ଯେ ଏଠାରେ କଣ ଆଉ ସମସ୍ୟା ରହିଛି ବା ତାର କିଭଳି ସମାଧାନ କରାଯାଇପାରିବ, ଆଉ କଣ ଭିତ୍ତିଭୂମିର ବିକାଶ କରିବାର ଆବଶ୍ୟକତା ରହିଛି। ଯେହେତୁ ଗୋଟେ ଶୈକ୍ଷିକ ପରିବେଶ ଭିତରେ ରହିଲେ ପିଲାମାନେ ନିଜେ କମ୍ପିଟେଟିଭ, ବର୍ତ୍ତମାନ କମ୍ପିଟେଟିଭ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏସବୁ ବ୍ୟବସ୍ଥା ସହିତ ଏହାପରେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମଧ୍ୟ କନଫରେନ୍ସ ହଲରେ ମଧ୍ୟ ରହିଛି। ନିଜେ ଯେହେତୁ ଯୋଉ ରାଜ୍ୟସ୍ତରୀୟ ଷ୍ଟେଟ୍ ଲାଇବ୍ରେରୀ ଯାହା ରହିଛି, ଏହା କଲଚର ଡିପାର୍ଟମେଣ୍ଟ ଅଧୀନରେ ରହିଛି, ତ ସେଠାର ଡାଇରେକ୍ଟର ମଧ୍ୟ ଅଛନ୍ତି, ଦିଲ୍ଲୀପ ରାଉତରାୟ ମଧ୍ୟ ଅଛନ୍ତି। 5T ସଚିବ ବର୍ତ୍ତମାନ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, ଯାହା ଯାହା ପିଲାଙ୍କର ଦାବି ରହିଛି ସେ ସମ୍ପର୍କରେ ମଧ୍ୟ ସେ ପିଲାମାନଙ୍କୁ ପ୍ରତିଶ୍ରୁତି ଦଉଛନ୍ତି। ଯାହା ଯାହା ରହିଛି ସମସ୍ୟା ଏଇ ଲାଇବ୍ରେରୀର, ତାକୁ କିଭଳି ଉନ୍ନତି କରାଯିବ ସେସବୁ ସମ୍ପର୍କରେ ମଧ୍ୟ ସେ ପିଲାଙ୍କୁ ପ୍ରତିଶ୍ରୁତି ଦଉଛନ୍ତି।
ନିହାତି ଭାବରେ ଆମେ ଦେଖୁଛୁ ମଧ୍ୟ ଶକ୍ତିଧର, 5T ସଚିବ ଆଲୋଚନା କରୁଛନ୍ତି, ପିଲାମାନଙ୍କ ସହିତ ଆଲୋଚନା କରୁଛନ୍ତି।
ଓପନିଂ ହେଇଯିବ। ସୋ ଆପଣମାନଙ୍କର ସଜେସନ ଅନୁସାରେ ଶନିବାର ରବିବାର ଖୋଲା ଥିବ, ମଣ୍ଡେ ବନ୍ଦ ହେବ, ଠିକ ହେ? 9ଟା ପର୍ଯ୍ୟନ୍ତ ଖୋଲା ହେବ। ଆଉ ପଛପଟ ଗେଟ୍ଟା ଗୋଟେ ଘଣ୍ଟା ପାଇଁ ଖୋଲା ହେବ, କୋଉଠି ଆପଣ ଯାଇକି ଖାଇବା ପିଇବା କରିକି ଆସିପାରିବେ। ଆମେ ଏଇଟା ଏଣ୍ଟାୟାର ଷ୍ଟ୍ରକ୍ଚରଟାକୁ ଆମେ 5Tରେ ରୂପାନ୍ତରୀକରଣ କରିବୁ। ସେଇଟା ତ ଟାଇମ୍ ଲାଗିବ ଆପଣମାନେ।
ବି ଏବେ ବର୍ତ୍ତମାନ ଦରକାର ଆମେ କରିବୁ। ଠିକ ଅଛି, ଜୟ ଜଗନ୍ନାଥ। Any other suggestion? Wi-Fi ବି ଦେବ, ୱାଇଫାଇ ଦେବ। ମୋର ଓନ୍ଲି ଡର ଅଛି, ଯଦି ୱାଇଫାଇ ଦେଲେ ବହୁତ ପିଲା ଆସିଯିବେ, କ'ଣ କରିବା? ନୋଟ୍ କରିଦିଅନ୍ତୁ। ଠିକ, ଓକେ। ଏସି ନା ଏସି ବି ଦେବ।
ଭାଇ।
ଏସି କରିବୁ, ଟିକେ ଟାଇମ୍ ଲାଗିବ, ଏସି କରିବୁ। ଠିକ ଅଛି, thank you, thank you ପିଲାମାନେ, ଅଲ୍ the best.
ତେବେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ 5ଟି ସଚିବ, ଶନିବାର ରବିବାର ମଧ୍ୟ ଖୋଲାଯିବ, ଅର୍ଥାତ୍ ରାଜ୍ୟ ପାଠାଗାରରେ ପିଲାମାନେ ଶନିବାର ରବିବାର ମଧ୍ୟ ପଢ଼ିପାରିବେ ଏକଥା କହିଲେ। କ୍ୟାଣ୍ଟିନ୍ ମଧ୍ୟ ରହିବ, ପିଲାମାନେ ଖାଇପାରିବେ, କାରଣ ଯେଉଁମାନେ ପଢ଼ୁଛନ୍ତି ପିଲାମାନେ ହୁଏତ ଟିକେ ଅସୁବିଧା ହେଉଥିବ ବାହାରକୁ ଯିବା ପାଇଁ, ସେ କଥା ମଧ୍ୟ ସେ କହିଲେ। ଆଉ ରୂପାନ୍ତରିତ ହେବ ପୁରାପୁରି। କିନ୍ତୁ କିଛି ପିଲା କହୁଥିଲେ ଏସି କଥା, ସେ କହିଲେ ପରବର୍ତ୍ତୀ ସମୟରେ ଆକୁ ବିଚାର କରାଯିବ, କିନ୍ତୁ ଶନିବାର ବା ରବିବାର ଖୋଲାଯିବ ଷ୍ଟେଟ୍ ଲାଇବ୍ରେରୀ, ପିଲାମାନେ ପଢ଼ିପାରିବେ ଏକଥା ସେ କହିଲେ। ବଡ଼ ବଡ଼ କଥା ସେ କହିଛନ୍ତି ବା ବଡ଼ ଘୋଷଣା ଇଏ। ବର୍ତ୍ତମାନ ସମୟରେ ଶକ୍ତିଧର ଆମ ସହିତ ଯୋଡ଼ିଛନ୍ତି। ଶକ୍ତିଧର, ଆମେ ଶୁଣିଲୁ 5ଟି ସଚିବ ପିଲାମାନଙ୍କ ସହିତ ଆଲୋଚନା କଲେ, କହିଲେ ଶନିବାର ରବିବାର ମଧ୍ୟ ଖୋଲାଯିବ ରାଜ୍ୟ ପାଠାଗାର।
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ସପ୍ତାହକୁ 5 ଦିନ ଖୋଲା ଯାଉଥିବା ଲାଇବ୍ରେରୀ ବର୍ତ୍ତମାନ ସଚିବ ଆସି ପିଲାଙ୍କର ଦାବି ଶୁଣିବା ପରେ, ପିଲାଙ୍କର ପରାମର୍ଶ ଯାହା ତାଙ୍କର ଦାବି ରହିଛି ତାହା ଶୁଣିବା ପରେ ବର୍ତ୍ତମାନ ସେ ଘୋଷଣା କରିଛନ୍ତି ଯେ ଶନିବାର ଏବଂ ରବିବାର ମଧ୍ୟ ଖୋଲାଯିବ, କିନ୍ତୁ ସୋମବାର ଦିନ ବନ୍ଦ ରହିବ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। ନିଶ୍ଚିତ ଭାବେ ସପ୍ତାହକ ଗୋଟିଏ ଦିନ ଯଦି ଆମେ ବନ୍ଦ କରିବା ତ ଏଠିର ମେଣ୍ଟେନାନ୍ସ ମଧ୍ୟ କାର୍ଯ୍ୟର ଆବଶ୍ୟକତା ରହିଛି। ପିଲାମାନେ ଯେମିତି କହୁଥିଲେ ଯେ ଯେହେତୁ ଫ୍ୟାନ୍ ଲାଗିଛି ଏବଂ ଏସିର ବ୍ୟବସ୍ଥା ନାହିଁ, ଲାଇନ୍ ଚାଲିଗଲେ ଦୀର୍ଘ ସମୟ ଧରି ଅନ୍ଧାରରେ ରହିବାକୁ ପଡୁଛି, ତ ଏସବୁ ବିଭିନ୍ନ ବିଷୟକୁ ମଧ୍ୟ ବିଶେଷ ଭାବେ ପିଲାଙ୍କ ସହିତ ସିଧାସଳଖ ଆଲୋଚନା ହେଇଥିଲା। ଆଲୋଚନା ପରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ରୂପାନ୍ତରୀକରଣ ପାଇଁ ମଧ୍ୟ, ଟ୍ରାନ୍ସଫର୍ମେସନ ପାଇଁ ମଧ୍ୟ ପିଲାମାନେ ଅନୁରୋଧ କରିଥିଲେ, ତାକୁ ମଧ୍ୟ ସେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନିଆଯିବ। ଏବଂ ଯୋଉ ପଛପଟ ଗେଟ୍ ରହିଛି, ଲାଇବ୍ରେରୀର ପଛପଟ ଗେଟ୍ ଯେଭଳି ଘଣ୍ଟାଏ ପାଇଁ ଖୋଲାଯିବ, କାରଣ ପଛପଟେ ଗେଟ୍ ଖୋଲାଗଲେ ପିଲାମାନେ ଖାଇବାକୁ ଯିବା ପାଇଁ, ଲଞ୍ଚ ଆୱାରରେ ଯିବା ପାଇଁ ସେମାନଙ୍କୁ ମଧ୍ୟ ସୁବିଧା ହେବ। ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି ପିଲାଙ୍କ ଭିତରେ ଯୋଉ ଉତ୍ସାହ ରହିଥିଲା, 5ଟି ସେକ୍ରେଟାରୀ ଆସିବେ, ଭି.କେ ପାଣ୍ଡିଆନ ସହିତ ପିଲାମାନେ ସିଧାସଳଖ ଭେଟ ହବ ଆଉ ସିଧାସଳଖ ଆଲୋଚନା ମଧ୍ୟ କରିବେ ସେମାନଙ୍କ ସମସ୍ୟା ନେଇକରି। ଏବଂ ପିଲାଙ୍କର ଆଉ ଗୋଟେ ଡିମାଣ୍ଡ ମଧ୍ୟ ରହିଛି ଯେ ଡିଜି ସେଟ୍ ଲାଗିଲେ ଅନ୍ତତଃ ଯୋଉ ବିଦ୍ୟୁତ ବିଭ୍ରାଟ ରହୁଛି ତାହା ମଧ୍ୟ ବିଦ୍ୟୁତ ବିଭ୍ରାଟରୁ ସେମାନେ ଅନ୍ତତଃ ତାର ସମସ୍ୟାର ସମାଧାନ ହେଇପାରିବ। ବିଭିନ୍ନ ଆଲୋଚନା କରିବା ପରେ ବର୍ତ୍ତମାନ 5ଟି ସଚିବ ବର୍ତ୍ତମାନ ବୁଲୁଛନ୍ତି। ଫାର୍ଷ୍ଟ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋର ସରିବା ପରେ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର ଯାଉଛନ୍ତି, ଯୋଉଠିକି କନଫରେନ୍ସ ହଲ୍ ଅଛି ଏବଂ ସେଠାରେ ମଧ୍ୟ ଯୋଉ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମଧ୍ୟ ରହିଛି। ତ ଏଇଠି ଆପଣ ଦେଖୁଛନ୍ତି 5ଟି ସଚିବଙ୍କ ସହିତ ପିଲାମାନେ ସେଲ୍ଫି ମଧ୍ୟ ନେଉଛନ୍ତି। ସେଲ୍ଫି ନେଇକି ତାଙ୍କ ଖୁସିର ମୁହୂର୍ତ୍ତ ବର୍ତ୍ତମାନ ସେମାନେ ବିତାଉଛନ୍ତି। ବର୍ତ୍ତମାନ 5ଟି ସଚିବ ଫାର୍ଷ୍ଟ ଫ୍ଲୋର ଆଡକୁ ଗତି ଯାଉଛନ୍ତି, ଯୋଉଠିକି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମଧ୍ୟ ରହିବ। ଯୋଉ ଷ୍ଟେଟ୍ ଲାଇବ୍ରେରୀର ଯାହା ଯାହା ଭିତ୍ତିଭୂମି ରହିଛି ଆଉ କଣ ବିକାଶ କରିବାର ଅଛି, ଯେମିତିକି ମୁଁ କହୁଥିଲି ପୂର୍ବରୁ ସୂଚନା ଦଉଥିଲି, 2,50,000ରୁ ଉର୍ଦ୍ଧ୍ୱ ବିଭିନ୍ନ ପାଠ୍ୟ ପୁସ୍ତକ ରହିଛି ଏବଂ କମ୍ପିଟେଟିଭ ଏକ୍ଜାମ ପ୍ରିପେୟାର କରିବା ପାଇଁ ଯୋଉ ମ୍ୟାଗାଜିନ ମଧ୍ୟ ଗୁଡ଼ିକ ରହିଛି, ସେଗୁଡା ବର୍ତ୍ତମାନ ଅଟୋମେସନ କରାଯାଉଛି, ଡିଜିଟାଲାଇଜେସନ କରାଯିବ ଏବଂ ତାର ସ୍କାନିଂ ସହିତ ସ୍କାନିଂ ଏବଂ ଅଟୋମେସନ ପାଇଁ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଏଠାରେ ନିୟୋଜିତ ମଧ୍ୟ ହୋଇଛନ୍ତି, ଯାହାକି ସମୟ ସୀମା ଧାର୍ଯ୍ୟ କରାଯାଇଛି ଅଗଷ୍ଟ ସୁଦ୍ଧା। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 ଲକ୍ଷ ପାଖାପାଖି ଯୋଉ ବହି ରହିଛି, ମ୍ୟାଗାଜିନ ରହିଛି, ସେ ଗୁଡ଼ିକର ଡିଜିଟାଲାଇଜେସନ ମଧ୍ୟ ସରିଯାଇଛି। ଖୁବ୍ ଶୀଘ୍ର ଡିଜିଟାଲାଇଜେସନ ସେବା ମଧ୍ୟ ଉପଲବ୍ଧ ହେବ ଷ୍ଟେଟ୍ ଲାଇବ୍ରେରୀରେ।
ଶକ୍ତିଧର, ବିଭାଗୀୟ ଅଧିକାରୀଙ୍କ ସହିତ ବୋଧହୁଏ 5ଟି ସଚିବ ଆଲୋଚନା କରିବେ, କାରଣ ପିଲାମାନଙ୍କ ସହିତ ଆଲୋଚନା କଲେ ଆମେ ଶୁଣିଲୁ ସେ ଘୋଷଣା ମଧ୍ୟ କଲେ ଶନିବାର ରବିବାର ମଧ୍ୟ ଲାଇବ୍ରେରୀ ଖୋଲା ରହିବ, ପିଲାମାନେ ପଛପଟ ଗେଟ୍ ଖୋଲା ହେଲା ପରେ ଖାଇବାକୁ ଯାଇପାରିବେ। ଏସି କଥା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଲେ, କିନ୍ତୁ ଯେମିତି ଆପଣ କହୁଛନ୍ତି ଆଉ ଅଧିକା ବହି ଆବଶ୍ୟକତା ରହିଛି କି ନାହିଁ, ଆଉ କୋଉ କୋଉ ବିଭାଗରେ ବହି ଆସିବ, ଏ ସବୁକୁ ନେଇ ବା ଆଉ କ'ଣ ଦରକାର ତାକୁ ନେଇ ବୋଧହୁଏ ଆଲୋଚନା କରିବେ। କାରଣ ଗୋଟେ ଷ୍ଟେଟ୍ ଲାଇବ୍ରେରୀ କଥା ଆଲୋଚନା କଲାବେଳେ ଅନେକ ପିଲା ଅଛନ୍ତି ଯେଉଁମାନେ ନିର୍ଭର କରନ୍ତି ସମ୍ପୂର୍ଣ୍ଣ ରୂପେ, ଯେତେବେଳେ ତାଙ୍କର ଟାଇମ୍ ମିଳେ ସେମାନେ ଯାଇ ଷ୍ଟେଟ୍ ଲାଇବ୍ରେରୀକୁ ଯାଇ ପଢ଼ାପଢ଼ି କରନ୍ତି। ଯେଉଁମାନେ ପ୍ରିପାରେସନ୍ କରନ୍ତି ଉଚ୍ଚଶିକ୍ଷା ପାଇଁ, ଆପଣ ଯେମିତି କହୁଥିଲେ କମ୍ପିଟେଟିଭ୍ ପାଇଁ ମଧ୍ୟ ପ୍ରିପାରେସନ୍ କରନ୍ତି, ସେମାନେ ଷ୍ଟେଟ୍ ଲାଇବ୍ରେରୀରେ ଯାଇ ପଢ଼ାପଢ଼ି କରନ୍ତି। ତେଣୁ ଏ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ କି?
ନିଶ୍ଚିତ ଦେଖନ୍ତୁ, ଯେହେତୁ କୋଭିଡ ସମୟରେ ଏବଂ କୋଭିଡ ପରବର୍ତ୍ତୀ ସମୟରେ ମଧ୍ୟ ଷ୍ଟେଟ୍ ଲାଇବ୍ରେରୀ ଯେହେତୁ କିଛି ବହି କ୍ରୟ କରାଯାଇ ପାରିନଥିଲା, ବର୍ତ୍ତମାନ ତାହା କିଭଳି ଭାବେ ପୁଣି ଥରେ ତ୍ୱରାନ୍ୱିତ ହେବ ଏବଂ ବର୍ତ୍ତମାନ ଯୋଉ କନଫରେନ୍ସ ହଲ୍ ଅଛି ଷ୍ଟେଟ୍ ଲାଇବ୍ରେରୀର ଫାର୍ଷ୍ଟ ଫ୍ଲୋରରେ, ସେଠାରେ ବର୍ତ୍ତମାନ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମଧ୍ୟ ଚାଲିଛି।
ନିହାତି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଆପଣ ଦେଖୁଛନ୍ତି। ଲାଇବ୍ରେରୀରେ କିଭଳି ବ୍ୟବସ୍ଥା ରହିଛି ତାକୁ ତଦାରଖ କରୁଛନ୍ତି 5ଟି ସଚିବ। ଆମେ ଦେଖିଲୁ ବିଭାଗୀୟ ଅଧିକାରୀମାନଙ୍କ ସହିତ, ପିଲାଙ୍କ ସହିତ ଆଲୋଚନା କଲେ। ବର୍ତ୍ତମାନ ପ୍ରେଜେଣ୍ଟେସନ ଦେଖୁଛନ୍ତି, କାରଣ ଉନ୍ନତ ହେବ ଷ୍ଟେଟ୍ ଲାଇବ୍ରେରୀ, ରୂପାନ୍ତରିତ ହୋଇପାରେ ଯାହା ସେ କହୁଛନ୍ତି। ଯଦି ରୂପାନ୍ତରିତ ହେବ, ନିହାତି ଭାବରେ ପିଲାଙ୍କର ଆଗ୍ରହ ଆହୁରି ବଢ଼ିବ। ତେଣୁ ବିଭାଗୀୟ ଅଧିକାରୀମାନେ ତାଙ୍କୁ ବୁଝାଉଛନ୍ତି କ'ଣ ଆବଶ୍ୟକତା ରହିଛି, କୋଉଠି କୋଉଠି କ'ଣ ରହିଛି, ଆଉ କିଭଳି ଭାବେ ଆହୁରି ଏହା ଉନ୍ନତ ହେବ, ଏସବୁକୁ ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ବର୍ତ୍ତମାନ ରାଜ୍ୟ ପାଠାଗାରରେ ପହଞ୍ଚିଛନ୍ତି 5ଟି ସଚିବ। ଆପଣ ଦେଖୁଛନ୍ତି ମଧ୍ୟ ପିଲାଙ୍କ ସହିତ ଆଲୋଚନା କରିବା ସହିତ ତଦାରଖ ମଧ୍ୟ କରୁଛନ୍ତି, ସମୀକ୍ଷା ମଧ୍ୟ କରୁଛନ୍ତି। ଆଉ ଟିକେ ରୂପାନ୍ତରିତ ହେବ ଷ୍ଟେଟ୍ ଲାଇବ୍ରେରୀ, ପିଲା ଆହୁରି ଆସିବେ, ଶନିବାର ରବିବାର ମଧ୍ୟ ଖୋଲା ରହିବ ଷ୍ଟେଟ୍ ଲାଇବ୍ରେରୀ, ଏ ବଡ଼ ଘୋଷଣା ତାଙ୍କର ଥିଲା। ତା ଛଡ଼ା ପଛପଟ ଗେଟ୍ ମଧ୍ୟ ଖୋଲା ରହିବ, ଯାହାଫଳରେ ପିଲାମାନେ ବାହାରକୁ ଯାଇ ଖାଇପାରିବେ। ତା ଛଡ଼ା ଯାହା ପିଲାମାନେ କହୁଥିଲେ କି ଏସି କଥା, ତାକୁ ମଧ୍ୟ ବିଚାରକୁ ନିଆଯିବ, କିନ୍ତୁ ରୂପାନ୍ତରିତ ହେବ ଏକ ପ୍ରକାର 5ଟି ସଚିବ, ଡିଜିଟାଇଜେସନ ହେବ, ତାକୁ କିଭଳି ଭାବେ ହେବ, କ'ଣ ଆବଶ୍ୟକତା ରହିଛି, ସବୁକୁ ନେଇ ବର୍ତ୍ତମାନ 5ଟି ସଚିବ ଷ୍ଟେଟ୍ ଲାଇବ୍ରେରୀରେ ତାଙ୍କ ସହିତ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି, ଆଉ ପ୍ରେଜେଣ୍ଟେସନ ମଧ୍ୟ ଦିଆଯାଉଛି କିଭଳି ଭାବେ ଆହୁରି ଏହାକୁ ଉନ୍ନତ କରାଯିବ, ଆଉ ବିଲ୍ଡିଂକୁ ଆଉ କିଭଳି ଭାବେ ସୁନ୍ଦର କରାଯିବ, ତା ସହିତ କ'ଣ ଆବଶ୍ୟକତା ରହିଛି। କାରଣ ଯାହା ଶକ୍ତିଧର କହୁଥିଲେ 2,50,000ରୁ ଉର୍ଦ୍ଧ୍ୱ ବହି ରହିଛି, ତେବେ ପିଲାଙ୍କର କେଉଁ କ୍ଷେତ୍ରରେ ଆହୁରି ଅଧିକ ଆବଶ୍ୟକତା ରହିଛି। ଆପଣ ଦେଖୁଛନ୍ତି ଯିଏ ଅଛନ୍ତି ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ବୁଝାଉଛନ୍ତି ଷ୍ଟେଟ୍ ଲାଇବ୍ରେରୀର ପୁରାପୁରି କେଉଁଠି କ'ଣ ରହିଛି, ଏସବୁକୁ ନେଇ ସେ ସମୀକ୍ଷା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯେମିତି ଆମେ ସବୁବେଳେ ଦେଖିଛେ ପିଲାମାନେ ଅନେକାଂଶ ପିଲା ନିର୍ଭର କରନ୍ତି ଷ୍ଟେଟ୍ ଲାଇବ୍ରେରୀ ଉପରେ ବା ରାଜ୍ୟ ପାଠାଗାର ଉପରେ। ଆଉ ପିଲାମାନେ ମଧ୍ୟ ସେଠି ଯେତେବେଳେ ପଢ଼ୁଥିଲେ ସେଇ ସମୟରେ 5ଟି ସଚିବ ତାଙ୍କ ସହିତ ଆଲୋଚନା କରୁଥିଲେ ଆଉ ପଚାରୁଥିଲେ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କଲା ପରେ କ'ଣ ଆବଶ୍ୟକତା ସେମାନଙ୍କର ରହିଛି, ତାପରେ ବଡ଼ ଘୋଷଣା କରିଥିଲେ, ସମସ୍ତଙ୍କ ସହିତ ସେଲ୍ଫି ମଧ୍ୟ ଉଠାଇଥିଲେ। ବର୍ତ୍ତମାନ ସେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି ଷ୍ଟେଟ୍ ଲାଇବ୍ରେରୀରେ ଆବଶ୍ୟକତା କ'ଣ ରହିଛି, ସେ ପ୍ରେଜେଣ୍ଟେସନ୍ ଅଛି ଯାହାକୁ ଆପଣ ଦେଖୁଛନ୍ତି ସିଧାସଳଖ। ଶକ୍ତିଧର, ଆଉ କିଛି ସମୟରେ କାର୍ଯ୍ୟକ୍ରମ ନା କ'ଣ ଗସ୍ତ ସୂଚୀ ରହିଛି, କିଛି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଚାଲିଛି କନଫରେନ୍ସ ହଲରେ, କିନ୍ତୁ 5ଟି ସଚିବଙ୍କ ସହିତ ଯେହେତୁ ଷ୍ଟେଟ୍ ଲାଇବ୍ରେରୀ କଲଚର ଡିପାର୍ଟମେଣ୍ଟ ବା ସଂସ୍କୃତି ବିଭାଗ ଅଧୀନରେ ରହିଛି, ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଯିଏ ଅଛନ୍ତି ଦିଲ୍ଲୀପ ରାଉତରାୟ ଏବଂ ବିଡିଏ ଏବଂ ବିଡିଏ ର ଭାଇସ୍ ଚେୟାରମ୍ୟାନ ଉପାଧ୍ୟକ୍ଷ ଯିଏ ଅଛନ୍ତି ବଲବନ୍ତ ସିଂଙ୍କ ସମେତ ଓଏମସି, ଓଡ଼ିଶା ମାଇନିଂ କର୍ପୋରେସନର ମଧ୍ୟ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କାରଣ 5ଟିଙ୍କର ନିର୍ଦ୍ଦେଶ କ୍ରମେ ଯାହା ଭିତ୍ତିଭୂମିର ଆବଶ୍ୟକ ରହିଛି ତାକୁ ଉନ୍ନତିକରଣ କରିବା ବା ରୂପାନ୍ତରୀକରଣ କରିବା ବା ଯୋଉ ପିଲାଙ୍କର ଦାବି ଥିଲା ତାକୁ ଯୋଉଭଳି ଭାବେ 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ଏ ସବୁକୁ ଦେଖିକି ବର୍ତ୍ତମାନ ସାଙ୍ଗରେ ମଧ୍ୟ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମାଧ୍ୟମରେ ଯୋଉ ତିନି ମହଲା ବିଶିଷ୍ଟ ଏ ଯୋଉ ଷ୍ଟେଟ୍ ଲାଇବ୍ରେରୀ ରହିଛି, ଦୀର୍ଘ 36 ବର୍ଷ ଧରି ପିଲାଙ୍କୁ ସେବା ଯୋଗାଇ ଆସିଛି ଏଇ ଯୋଉ ଲାଇବ୍ରେରୀ। ଏଠାରେ ଯେମିତିକି କହୁଥିଲେ, ଯଦିଓ ଏହାର କ୍ଷମତା ରହିଛି 700ରୁ 800 ଦୈନିକ ପିଲାମାନେ ବସିକି ତିନୋଟି ଫ୍ଲୋରରେ ବସିକି ପାଠ ପଢିବା ପାଇଁ, ତ ପ୍ରତ୍ୟେକ ଦିନ ସେ ମଧ୍ୟ ପଚାରୁଥିଲେ କୋଉ ଦିନ ଅଧିକ ପିଲା ଆସୁଛନ୍ତି ବା ସପ୍ତାହ 5 ଦିନ ଯୋଉ ଖୋଲା ରହୁଛି ସେଇ ସମୟରେ କୋଉ ଦିନ ଅଧିକ ପିଲାଙ୍କର ଷ୍ଟ୍ରେନ୍ଥ ରହୁଛି। ତ ଯାହା ସୂଚନା ମିଳୁଥିଲା, ପ୍ରତ୍ୟେକ ଦିନ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ଆସିକି ପଢୁଛନ୍ତି। ସେମାନେ କମ୍ପିଟିସନ ପରୀକ୍ଷା ପାଇଁ ବା ଉଚ୍ଚଶିକ୍ଷା ପାଇଁ ସେମାନେ ଅଧ୍ୟୟନ କରୁଛନ୍ତି। ଏବଂ ଯୋଉ ବହି ରହିଛି, ବହି ମଧ୍ୟ ଅପ୍ ଟୁ ଡେଟ୍ ବହି ମଧ୍ୟ ରହିଛି। ବର୍ତ୍ତମାନ ତାର ଡିଜିଟାଲାଇଜେସନ ମଧ୍ୟ କରାଯାଉଛି, ଅନଲାଇନରେ ମଧ୍ୟ ପିଲା। ସବୁଠୁ ବଡ କଥା ହଉଛି, 5ଟି ସଚିବ ମଧ୍ୟ ଏ ଭିତରେ ଘୋଷଣା କରିଛନ୍ତି ପିଲାଙ୍କର ସୁବିଧା ପାଇଁ ଯୋଉ ଷ୍ଟେଟ୍ ଲାଇବ୍ରେରୀ ରହିଛି, ଷ୍ଟେଟ୍ ଲାଇବ୍ରେରୀରେ ୱାଇଫାଇ ର ସୁବିଧା ମଧ୍ୟ ପିଲାଙ୍କୁ କିଭଳି ଭାବେ ଯୋଗାଇ ଦିଆଯିବ ସେ ନେଇକି ମଧ୍ୟ ସେ ସୂଚନା ଦେଇଛନ୍ତି ପିଲାମାନଙ୍କୁ।
ନିହାତି ଭାବରେ ଆପଣ ଯେମିତି କହିଛନ୍ତି ୱାଇଫାଇର ସୁବିଧା ମଧ୍ୟ ପିଲାଙ୍କୁ ଦିଆଯିବ। ପିଲା ବହୁତ ଆସୁଛନ୍ତି, ଷ୍ଟ୍ରେଙ୍ଗଥ ମଧ୍ୟ 500ରୁ ଅଧିକ ରହୁଛି। ଆପଣ ଯାହା କହୁଥିଲେ ଗୋଟିଏ ଦିନରେ ଆସୁଛନ୍ତି, ତେଣୁ ବୋଧହୁଏ ନୂଆ ହଲ୍ ତିଆରି ହେବ ନା ଶକ୍ତିଧର ଯାହା ସେ କହୁଥିଲେ ଖୁବ୍ ଶୀଘ୍ର ବିକାଶ ହେବ, ସମୟ ମଧ୍ୟ ନିର୍ଦ୍ଧାରିତ କରାଯାଇଛି ପାଖାପାଖି ଅଗଷ୍ଟ ସୁଦ୍ଧା ଯେଉଁ ବିକାଶ କଥା କହୁଛନ୍ତି ତଦାରଖ କଲା ପରେ ସବୁ କିଛି ସବୁ ସରିବ।
ନିଶ୍ଚୟ ଦେଖନ୍ତୁ, ଯେହେତୁ ପିଲାଙ୍କ ସଂଖ୍ୟା ମଧ୍ୟ ବଢୁଛି, ପ୍ରତ୍ୟେକ ଦିନ 500ରୁ ଅଧିକ ପିଲା ପଢୁଛନ୍ତି, ଯଦିଓ କାପାସିଟି 700ରୁ 800 ପାଖାପାଖି ରହିଛି, ତଥାପି ପିଲାଙ୍କର ଆଗ୍ରହ ମଧ୍ୟ ରହିଛି ଷ୍ଟେଟ୍ ଲାଇବ୍ରେରୀ ପ୍ରତି।
ବିଭିନ୍ନ ଆଡୁ ପିଲା ମଧ୍ୟ ଆସୁଛନ୍ତି ଏଠି ପାଠ ପଢିବା ପାଇଁ। ତ ବହିର ଆବଶ୍ୟକତା ରହିଛି, କାରଣ ସବୁବେଳେ ବହି ଅପଡେଟ୍ ମଧ୍ୟ ହଉଛି, ସମସ୍ତ ପାଠ୍ୟପୁସ୍ତକ ଅପଡେଟ୍ ହଉଛି, କମ୍ପିଟେଟିଭ ଏକ୍ଜାମ ପାଇଁ ଯୋଉ ପ୍ରିପେୟାର କରିବା ପାଇଁ, ପ୍ରସ୍ତୁତ ହେବା ପାଇଁ ମଧ୍ୟ ମ୍ୟାଗାଜିନ୍ ଅଛି, ତାହାର ମଧ୍ୟ ଆବଶ୍ୟକତା ରହିଛି। ଅପଡେଟ୍ କିଭଳି ଭାବେ ହବ ଏବଂ ଏଇ ଯୋଉ ଅଛି କେପାସିଟି ରହିଛି, ସେ କେପାସିଟି କିଭଳି ଭାବେ ବଢିବ ଏବଂ ପିଲାଙ୍କ ଭିତରେ କିଭଳି ଭାବେ ଗୋଟେ ଶୈକ୍ଷିକ ବାତାବରଣ ଭିତରେ ସେମାନେ ରହିକି ପାଠ ପଢା ଉପରେ ସେମାନେ ମନୋନିବେଶ କରିବେ, ତାକୁ ମଧ୍ୟ କିଭଳି ଭାବେ ଦିଆଯିବ ଏବଂ ତାକୁ ସେସବୁ ଆବଶ୍ୟକ ଯାହା ଇଲେକ୍ଟ୍ରିଫିକେସନ କଥା କୁହନ୍ତୁ, ଏସି କଥା କୁହନ୍ତୁ, ୱାଇଫାଇ କଥା କୁହନ୍ତୁ, ଯୋଉ ଆବଶ୍ୟକ ଭିତ୍ତିଭୂମିର କଥା ରହିଛି, ସେ ସବୁ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଯଦି ପିଲାଙ୍କର ଆବଶ୍ୟକତା ଥିଲା, ବିଦ୍ୟୁତ ବିଭ୍ରାଟ ହେଲେ ଦୀର୍ଘ ସମୟ ଧରି ସେମାନଙ୍କୁ ଅନ୍ଧାରରେ ରହିବାକୁ ପଡୁଛି, ତାର ନିରାକରଣ ପାଇଁ ସେମାନେ ଡିଜି ସେକ୍ଟର ମଧ୍ୟ ଦାବି କରିଥିଲେ।
ନିହାତି ଶକ୍ତିଧର, 5ଟି ସଚିବଙ୍କର ଏ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ଗୋଟେ ଶୈକ୍ଷିକ ବାତାବରଣ ଆହୁରି କିଭଳି ଭାବେ ଉନ୍ନତି ହେବ, ଆଉ କ'ଣ ଆବଶ୍ୟକତା ରହିଛି, ପିଲାଙ୍କର କ'ଣ ଦରକାର ହେଉଛି, ସବୁକୁ ନେଇ ସେ ଟିକିନିକି ନିରୀକ୍ଷଣ ମଧ୍ୟ କରୁଛନ୍ତି।
ନିଶ୍ଚୟ ଦେଖନ୍ତୁ, ଅଧିକାରୀଙ୍କ ସହିତ ତ ସେ ଆଲୋଚନା କରିବେ, କରୁଛନ୍ତି ମଧ୍ୟ, ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା କରିଛନ୍ତି। କିନ୍ତୁ ବର୍ତ୍ତମାନ ସିଧାସଳଖ ଯେତେବେଳେ ସେ ଲାଇବ୍ରେରୀକୁ ଆସିଛନ୍ତି, 30-40 ମିନିଟ୍ ଭିତର ଯୋଉ ଗସ୍ତ ରହିଛି, ସେ 40 ମିନିଟ୍ ଭିତରେ ପ୍ରଥମେ ଚାହିଁଛନ୍ତି ଯେ ରିଡିଂ ରୁମକୁ ଯିବେ ଏବଂ ପିଲାଙ୍କ ସହିତ ସିଧାସଳଖ ଆଲୋଚନା କରିବେ, ତାଙ୍କର ଠାରୁ ସେମାନଙ୍କର ସମସ୍ୟା ସମ୍ପର୍କରେ ଶୁଣିବେ, ତାର କିଭଳି ଭାବେ ପ୍ରତିକାର କରାଯିବ ସେ ସମ୍ପର୍କରେ ସେ ଆଲୋଚନା ବର୍ତ୍ତମାନ କରୁଛନ୍ତି। ତ ନିହାତି ଭାବେ ଗସ୍ତ ପରବର୍ତ୍ତୀ ସମୟରେ ଯୋଉ ଅଧିକାରୀମାନଙ୍କ ପିଲାଙ୍କର ଆବଶ୍ୟକତା, ପିଲାଙ୍କର ଦାବିକୁ ନେଇକି ଅଧିକାରୀମାନଙ୍କ ସହିତ ଯୋଉ ଆଲୋଚନା କରିବେ, ତାହା ଫଳରେ ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ କାର୍ଯ୍ୟ ଯୋଉ ପ୍ରସ୍ତାବ ରହିଛି, ପ୍ରକଳ୍ପ ରହିଛି, ତାହା କିଭଳି ଭାବେ କାର୍ଯ୍ୟକାରୀ ହେବ, କେତେ ଶୀଘ୍ର କାର୍ଯ୍ୟକାରୀ ହେବ, ସେ ସବୁ ଉପରେ ବର୍ତ୍ତମାନ ମଧ୍ୟ ସମସ୍ତଙ୍କର ନଜର ରହିଛି।
ଓକେ, ଆମେ ଦେଖୁଛୁ 5ଟି ସଚିବ ମଧ୍ୟ ସେଠି କଥା ହେଲା ପରେ ବାହାରୁଛନ୍ତି, ବାହାରକୁ ବାହାରୁଛନ୍ତି। ଆମେ ଦେଖୁଥିଲୁ ମଧ୍ୟ ପିଲାଙ୍କ ସହିତ ଆଲୋଚନା କଲେ, ତାପରେ ଘୋଷଣା ମଧ୍ୟ କଲେ କି ଶନିବାର ରବିବାର ମଧ୍ୟ ରାଜ୍ୟ ପାଠାଗାର ଖୋଲା ରହିବ, ପିଲାମାନେ ଆସିବେ, କାରଣ ଅଧିକରୁ ଅଧିକ ପିଲା ପହଞ୍ଚୁଛନ୍ତି। ଆଉ କ'ଣ ଦରକାର, ଆବଶ୍ୟକତା କ'ଣ ରହିଛି, ଉନ୍ନତି କିଭଳି ଭାବେ ହେବ, ତାକୁ ନେଇ ତଦାରଖ କରିବା ସହିତ ଖୁବ୍ ଶୀଘ୍ର ଷ୍ଟେଟ୍ ଲାଇବ୍ରେରୀ ରୂପାନ୍ତରିତ ହେବ ଏକଥା କହିଛନ୍ତି। ଆଉ ପଛପଟ ଗେଟ୍ ମଧ୍ୟ ଖୋଲାଯିବ ପିଲାଙ୍କ ପାଇଁ, ପିଲାମାନେ ପଛେ ଖାଇପାରିବେ, ଯାଇକି ବାହାରକୁ ଯାଇ ଖାଇପାରିବେ। ଏସବୁ ସେ ଦେଖୁଥିଲେ, ତଦାରଖ କରିଥିଲେ, ସମୀକ୍ଷା କରିଥିଲେ, ତାପରେ ପ୍ରେଜେଣ୍ଟେସନ ମଧ୍ୟ ଦେଖିଥିଲେ। ଆଉ ହଲ୍ର ଆବଶ୍ୟକତା ଅଛି କି ନାହିଁ, କାରଣ ପିଲାଙ୍କ ସଂଖ୍ୟା ଅଧିକ ରହିଛି, ଆଉ ନୂଆ ନୂଆ ବହି ଆସିବାର ଆବଶ୍ୟକତା ରହିଛି କି ନାହିଁ, ସବୁକୁ ନେଇ ପିଲାଙ୍କ ସହିତ ଆଲୋଚନା କଲା ପରେ ପିଲାଙ୍କୁ ମଧ୍ୟ ସେ କହିଥିଲେ କି ଆଉ 2 ଦିନ ମଧ୍ୟ ସେମାନେ ଆସିବେ, ପଢ଼ିପାରିବେ। ଶନିବାର ରବିବାର ମଧ୍ୟ ତାଙ୍କ ପାଇଁ ଷ୍ଟେଟ୍ ଲାଇବ୍ରେରୀ ଖୋଲାଯିବ ବା ଖୋଲା ରହିବ। ଏକଥା କହିଲା ପରେ ସେ ଦେଖିଥିଲେ, ସମୀକ୍ଷା କରିଥିଲେ ମଧ୍ୟ, ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଲାଇବ୍ରେରୀର, ଷ୍ଟେଟ୍ ଲାଇବ୍ରେରୀର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ପୁରା ବୁଲୁଛନ୍ତି, ଆପଣ ଦେଖୁଛନ୍ତି ଗୋଟେ ପରେ ଗୋଟେ ହଲ୍ ବୁଲୁଛନ୍ତି, ନିରୀକ୍ଷଣ ମଧ୍ୟ କରୁଛନ୍ତି। ଯଦି ରୂପାନ୍ତରିତ ହେବ, କିଭଳି ଭାବେ ରୂପାନ୍ତରିତ ହେବ, ତାକୁ ମଧ୍ୟ ସେ ଆଲୋଚନା କଲେ। ଖୁବ୍ ଶୀଘ୍ର, ବେଶ ଗୁରୁତ୍ୱ ରଖୁଛି, କାରଣ ସେ କହିଛନ୍ତି ଖୁବ୍ ଶୀଘ୍ର ଏହା ରୂପାନ୍ତରିତ ହେବ ଷ୍ଟେଟ୍ ଲାଇବ୍ରେରୀରେ। ବର୍ତ୍ତମାନ 5ଟି ସଚିବ ଭି.କେ ପାଣ୍ଡିଆନ ପହଞ୍ଚିଛନ୍ତି ଆଉ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କ ସହିତ ସେ ଆଲୋଚନା ମଧ୍ୟ କରୁଛନ୍ତି। ଯେମିତି ସେ କହିଲେ, ବଡ଼ କଥା ପୁଣି ଥରେ କହିଦେବା କି ଶନିବାର ରବିବାର ଷ୍ଟେଟ୍ ଲାଇବ୍ରେରୀ ଖୋଲାଯିବ, ପିଲାମାନେ ଖାଇବା ପାଇଁ ସୁବିଧା ପାଇପାରିବେ, ସେଥିପାଇଁ ମଧ୍ୟ ସେ ଘୋଷଣା କଲେ। ପଛପଟ ଗେଟ୍ ମଧ୍ୟ ଖୋଲାଯିବ। ତା ଛଡ଼ା କ'ଣ ଆଉ ଆବଶ୍ୟକତା ରହିଛି ପିଲାଙ୍କୁ ସେ ପଚାରୁଥିଲେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଅନେକ ପିଲା ଦେଖାଯାଏ ସେଠି ପହଞ୍ଚିଥାନ୍ତି, ଷ୍ଟେଟ୍ ଲାଇବ୍ରେରୀରେ ପଢ଼ାପଢ଼ି କରିଥାନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, କିଛି ସମୟ ପୂର୍ବରୁ ସେ ଦୃଶ୍ୟ, ଜଣେ ଷ୍ଟୁଡେଣ୍ଟଙ୍କ ପାଖରେ ସେ ପହଞ୍ଚିଥିଲେ, ତାପରେ ପଚାରିଥିଲେ, ତାଙ୍କ ସହିତ କଥା ମଧ୍ୟ ହେଇଥିଲେ, କାରଣ ଯେଉଁମାନେ ପଢ଼ୁଛନ୍ତି ପିଲାମାନେ, ତାଙ୍କର କ'ଣ ଆବଶ୍ୟକତା ରହିଛି, ଶୈକ୍ଷିକ ବାତାବରଣ କିଭଳି ଭାବେ ଭଲ ରହିବ, ଏସବୁକୁ ନେଇ ସେ ତଦାରଖ କରିଛନ୍ତି ଆଉ ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ପିଲାମାନେ ମଧ୍ୟ ନିଜର ଯେଉଁ ଅସୁବିଧା ରହିଛି ତାଙ୍କ ସହିତ ସେୟାର କରିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଷ୍ଟୁଡେଣ୍ଟମାନେ ପଢ଼ୁଥିଲେ ତାଙ୍କ ସହିତ ସେ କଥା ହେବାର ସେ ଦୃଶ୍ୟ। ଶକ୍ତିଧର ଆମ ସହିତ ଅଛନ୍ତି। ଶକ୍ତିଧର, 5ଟି ସଚିବ ପ୍ରେଜେଣ୍ଟେସନ ଦେଖିଲେ, ପିଲାଙ୍କ ସହିତ ଆଲୋଚନା କଲେ, ବୋଧହୁଏ ଅନ୍ୟ ସବୁ ଯେଉଁ ରୁମ୍ ଅଛି ସେଠିକି ଯିବେ, ତଦାରଖ କରିବେ ନା ବାହାରି ଯିବେ?
ଦେଖନ୍ତୁ, ବର୍ତ୍ତମାନ ତାହା ତ ସ୍ପଷ୍ଟ ହୋଇନାହିଁ 5ଟି ସଚିବଙ୍କର ଗସ୍ତ ବର୍ତ୍ତମାନ କୋଉ ଅଭିମୁଖେ ସେ ଯାଉଛନ୍ତି। ଯଦିଓ ସେ କନଫରେନ୍ସ ହଲରୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ପରେ ପିଲାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ପିଲା ପୁଣି ଥରେ କନଫରେନ୍ସ ହଲରୁ 5ଟି ସଚିବ ଫେରିବା ପରେ ଯୋଉ ଡିଜି ନେଇକି ତାଙ୍କର ଯୋଉ ଦାବି ଥିଲା, ସେ ଡିଜି ସମ୍ପର୍କିତ ମଧ୍ୟ ସେ ଆଲୋଚନା କରିଛନ୍ତି ଏବଂ ପିଲାଙ୍କୁ ମଧ୍ୟ 5ଟି ସଚିବ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଡିଜି ସେଟ୍ର ମଧ୍ୟ ବ୍ୟବସ୍ଥା କରାଯିବ ଷ୍ଟେଟ୍ ଲାଇବ୍ରେରୀରେ।
ଶକ୍ତିଧର, ଯେମିତି ଆପଣ କହୁଥିଲେ, ବଡ଼ କଥା ହେଉଛି ୱାଇଫାଇ ସୁବିଧା ମଧ୍ୟ ପିଲାଙ୍କୁ ମିଳିବ, ଯେଉଁ ପିଲାମାନେ ପଢୁଛନ୍ତି। ବୋଧହୁଏ ସମସ୍ତେ କହିଥିବେ, କାରଣ ଯେତେବେଳେ ସେ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, କ'ଣ ଆବଶ୍ୟକତା ରହିଛି ପିଲାଙ୍କୁ ପଚାରୁଥିଲେ, ସେଇ ସମୟରେ ହୁଏତ ପିଲାମାନେ କହିଥିବେ ୱାଇଫାଇ ସୁବିଧା ଟିକେ ମିଳନ୍ତା, କାରଣ ସେ ଆନାଉନ୍ସ କରୁଛନ୍ତି ୱାଇଫାଇ ସୁବିଧା ମଧ୍ୟ ମିଳିବ, ସବୁ ପ୍ରକାର ଡିଜିଟାଇଜେସନ ସୁବିଧା ତାଙ୍କୁ ମିଳିବ, ପିଲାମାନେ ଆହୁରି ଭଲ କରିବେ।
ନିଶ୍ଚିତ ଦେଖନ୍ତୁ, ଏଠାରୁ ଅନେକ ସଫଳ ବା କୃତି ଛାତ୍ରଛାତ୍ରୀ ମଧ୍ୟ ବାହାରିଛନ୍ତି। ନିଜକୁ ପ୍ରସ୍ତୁତ କରିବା ସହିତ ବିଭିନ୍ନ ପଦପଦବୀରେ ମଧ୍ୟ ସେମାନେ ସଫଳତା ସହିତ ଏଠୁ ବାହାରିଛନ୍ତି। ତ ଯେହେତୁ ଆବଶ୍ୟକତା ରହିଛି ପିଲାଙ୍କର, ଯୋଉ ଭଳି ଭାବେ ଏଠାକୁ ବହୁ ସଂଖ୍ୟାରେ ଆସୁଛନ୍ତି, ସେ ସବୁକୁ ନେଇକି ବର୍ତ୍ତମାନ
ଶକ୍ତିଧର, 5T ସଚିବ ବୋଧେ ବାହାରି ଯାଉଛନ୍ତି। ଆମେ ଦେଖୁଛୁ ସେ ଦୃଶ୍ୟ, ପିଲାଙ୍କ ସହିତ ଆଲୋଚନା କଲେ ଆଉ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କଲା ପରେ ବାହାରି ଯିବାର ଦୃଶ୍ୟ ଦେଖୁଛୁ। କିନ୍ତୁ ତାଙ୍କ ଏ ଗସ୍ତ ବେଶ ଗୁରୁତ୍ୱ ରଖୁଛି, କାରଣ ସେ ଯେଉଁ ଘୋଷଣା କରିଛନ୍ତି ନିହାତି ଭାବରେ ଷ୍ଟୁଡେଣ୍ଟସମାନଙ୍କୁ ସାହାଯ୍ୟ କରିବ, ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ, ରୂପାନ୍ତରିତ ହେବ ଷ୍ଟେଟ୍ ଲାଇବ୍ରେରୀ ବା ରାଜ୍ୟ ପାଠାଗାର। କିନ୍ତୁ ଆମେ ଦେଖୁଛୁ 5T ସଚିବ ମୂଲ୍ୟବାନ ସମୟ ଦେଲା ପରେ ବାହାରି ଯାଉଛନ୍ତି ସେଠାରୁ।
ଠିକ, ଅଲରେଡି।
ତେବେ
5T ସଚିବ ଆସିଥିଲେ, କଣ ସବୁ ଆଲୋଚନା ହେଇଛି, କଣ ସବୁ କହିଛନ୍ତି ସେ?
ଆର କିଭଳି ଭାବରେ 5Tରେ ରୂପାନ୍ତରୀକରଣ ହେଇପାରିବ, ଯେମିତି ଗୋଟେ
ଆର କିଭଳି ଭାବରେ 5Tରେ ରୂପାନ୍ତରୀକରଣ ହେଇପାରିବ, ଯେମିତି ଗୋଟେ ଟ୍ରାନ୍ସଫର୍ମେସନାଲ ଚେଞ୍ଜ ହେଇପାରିବ, ତାର କ'ଣ କ'ଣ କରିବ, ପିଲାଙ୍କର ସବୁ ଫିଡ଼ବ୍ୟାକ୍ ନେଲେ ପିଲାମାନଙ୍କ ଠାରୁ ଏବଂ ଫିଡ଼ବ୍ୟାକ୍ ଅନୁସାରେ ଆମେ ଆକ୍ସନ୍ ନେବୁ।
କ'ଣ କ'ଣ ବିଶେଷ କରି କ'ଣ?
ପିଲାଙ୍କର ୱାଇଫାଇ ଟିକେ ହଉ, ଆଉ ଟିକେ ସ୍ପେସ୍ ଟିକେ ମିଳୁ ବସିବା ପାଇଁ, ଆଉ କଞ୍ଜେଷ୍ଟେଡ୍ ଟିକେ ହେଉଛି, ଏସି ଟିକେ ହେଲେ ଆଉ ଟିକେ ଭଲ ହୁଅନ୍ତା, ଆଉ ଟିକେ ୱାର୍କିଂ ଆୱାର୍ସ ହେଲେ ଭଲ ହୁଅନ୍ତା, ରବିବାର ଟିକେ ଖୋଲା ରହିଲେ ଭଲ ହୁଅନ୍ତା, ସୋମବାର ପଛେ ଛୁଟି କରନ୍ତୁ, ଏମିତି ଏଭଳିଆ ସାର୍।
କାପାସିଟି ବୃଦ୍ଧି ପାଇଁ ଏଠି କିଛି?
କାପାସିଟି ବୃଦ୍ଧି ଆମେ କରୁଛୁ, ଆମେ OMC ଆମକୁ ସାହାଯ୍ୟ କରୁଛି, ଓଡ଼ିଶା ମାଇନିଂ କର୍ପୋରେସନକୁ ସରକାରଙ୍କ ତରଫରୁ କୁହାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯାହା ଯାହା ଦରକାର ତାର ଟ୍ରାନ୍ସଫର୍ମେସନ୍ ପାଇଁ ତାର କରନ୍ତୁ।
ଡିଜିଟାଇଜେସନଟା କେବେ ସୁଦ୍ଧା ସରିବ? ବର୍ତ୍ତମାନ ଚାଲିଛି?
ଡିଜିଟାଇଜେସନ୍ ଚାଲିଛି, ତାର ସରିବା ସରିବା ହେଇଗଲାଣି, ଅଗଷ୍ଟ ସୁଦ୍ଧା ସରିଯିବ ଟୋଟାଲ କାମଟା।
ନୂଆ ବହି ମ୍ୟାଗାଜିନ୍ ଆସିବ?
ନୂଆ ମ୍ୟାଗାଜିନ୍ ବହି ଏ ଦରକାର ପଡ଼ିନି, ଯେଉଁ ଯାହା ଯାହା ପିଲାମାନଙ୍କ ଦରକାର ହେବ ତାକୁ ଦେଖିକି ଆମେ କିଣାକିଣି କରିବୁ। କ୍ୟାଣ୍ଟିନ୍, ୟେସ୍, କ୍ୟାଣ୍ଟିନ୍ ପାଇଁ ପିଲାମାନେ କହିଛନ୍ତି, ତାକୁ ମଧ୍ୟ ଆମେ ଦେଖୁଛୁ। ୱାଇଫାଇ, ୟେସ୍। ଚାଲ।
ଏବଂ ଶୁଣିଲେ ବଡ଼ କଥା ଯେ ଆମେ ଆଲୋଚନା କରୁଥିଲୁ, ଫିଡବ୍ୟାକ୍ ନେଇଛନ୍ତି ପିଲାମାନଙ୍କ ଠାରୁ ଶକ୍ତିଧର, ସେଇ କଥା ଯାହା ଆମେ ଆଲୋଚନା କରୁଥିଲୁ, ୱାଇଫାଇ ସୁବିଧା କଥା ପିଲାମାନେ କହିଥିଲେ, ଯାହା ସେ ମଧ୍ୟ ଆନାଉନ୍ସ କରିଛନ୍ତି ଶନିବାର ରବିବାର ମଧ୍ୟ ଖୋଲାଯିବ ଷ୍ଟେଟ୍ ଲାଇବ୍ରେରୀ, କାପାସିଟି ଆଉ ଟିକେ ବଢ଼ିବ, ହୁଏତ ନୂତନ ହଲ୍ ମଧ୍ୟ ନିର୍ମାଣ ହୋଇପାରେ।
ସାର୍ଙ୍କୁ ଆମେ ଆମର ଯାହା କିଛି ନା କିଛି ଅସୁବିଧା ଅଛି ସାର୍ଙ୍କୁ ସେଇଟା ଜଣେଇଥିଲୁ କି କିଛି ଏଠି ସିଟ୍ର ବି ପ୍ରୋବ୍ଲେମ୍ ଅଛି, ପିଲାଙ୍କ ପାଇଁ କ୍ୟାଣ୍ଟିନ୍ର ସୁବିଧା ନାହିଁ ଏଠି, ତା ଛଡ଼ା ଟାଇମିଂର କିଛି ପ୍ରୋବ୍ଲେମ୍ ଅଛି, ତ ଏକ୍ସେସ୍ ଛୁଟି ବି ହେଇଯାଉଛି ପିଲାଙ୍କ ପାଇଁ। ତ ସାର୍ଙ୍କୁ ସେଇ କଥା କହିଲୁ, ତ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ସବୁ ଜିନିଷର ସମାଧାନ ବହୁତ ଜଲ୍ଦି କରିଦେବେ ବୋଲି।
କୋଉ କୋଉ ଦାବି ଆପଣ?
ସାର୍, ହଁ, ଆମର ସାର୍ ସେଠି ପିଲାଙ୍କ ତୁଳନାରେ ସିଟ୍ ବହୁତ କମ୍ ଅଛି ସେଠି। ତ ଯଦି 3000 ଏଠି ପିଲା ଅଛନ୍ତି, ତାହେଲେ ଏଠି ସିଟ୍ 500ରୁ 700 ଅଛି, ଯେଉଁଟା ଆଫୋର୍ଡେବଲ୍ ନୁହଁ ପିଲାଙ୍କ ପାଇଁ। ତା ସହିତ ପିଲାଙ୍କର କ୍ୟାଣ୍ଟିନ୍ ସୁବିଧା ନାହିଁ, ଖାଇବା ପାଇଁ ପିଲା ଏଠି ସେଠି ଗଛ ସାଇଡ଼୍ରେ ବାହାରେ ବସି ଖାଉଛନ୍ତି, ତ ତାର ବି ସୁବିଧା ନାହିଁ ଏଠି। ୱାଟରର ବି ଟିକେ ପ୍ରୋବ୍ଲେମ୍ ରହୁଛି, କରେଣ୍ଟର ବି ପ୍ରୋବ୍ଲେମ୍ ରହୁଛି, ତା ଛଡ଼ା ଖରା ତ ହେଉଛି, ତ ଏଠି ଏସି ବି ନାହିଁ, ତ ପିଲାଙ୍କ ପାଇଁ ହଁ ୱାଇଫାଇର କନେକ୍ଟିଭିଟି ବି ନାହିଁ, ତ ବହୁତ ସାରା ଅସୁବିଧା ଅଛି। ତ ସାର୍ କହିଲେ କି ନୂଆ ଯେଉଁ ଏଥିରେ ବିଲ୍ଡିଂ ପ୍ରିପେୟାର ହେବ ବୋଲି କହିଛନ୍ତି, ତ ତା ଭିତରେ ସାର୍ ସବୁ କନେକ୍ଟିଭିଟି ଦେବେ ବୋଲି ସାର୍ ଆମକୁ ଦେଇଛନ୍ତି।
ଆଶାବାଦୀ ଯେହେତୁ ସାର୍?
ହଁ, ସାର୍ ଆସିଛନ୍ତି ମାନେ ସାର୍ ଆମକୁ ପ୍ରତିଶ୍ରୁତି, ସାର୍ଙ୍କ ଉପରେ ଭରସା ଅଛି। ସାର୍ ବହୁତ କାମ ବି କରିଛନ୍ତି, ବହୁତ ବର୍ଷ ହେଲାଣି, ସରକାରଙ୍କ ଉପରେ ବି ଭରସା ଅଛି, ଏତେ ବର୍ଷ ହେଲାଣି ସରକାର ପିଲାଙ୍କ ପାଇଁ କାମ କରୁଛନ୍ତି, ତ ଆମେ ଆଶାବାଦୀ ଅଛୁ କି ଆମର କାମ ହେଇପାରିବ ବୋଲି।
ନିଶ୍ଚିତ ଭାବେ ପିଲାଙ୍କ ସହିତ ସେ ଆଲୋଚନା କରିଛନ୍ତି ଆଉ ପିଲାମାନେ ମଧ୍ୟ ଆଶାବାଦୀ ଅଛନ୍ତି, କାରଣ ଯେହେତୁ ଅନେକ ଗୁଡ଼ିଏ କାର୍ଯ୍ୟ କରାଯାଉଛି, ରୂପାନ୍ତରୀକରଣ କରାଯାଉଛି, ସ୍କୁଲ, କଲେଜ, ହସ୍ପିଟାଲ ସବୁ କରାଯାଉଛି, ତ ଲାଇବ୍ରେରୀର ମଧ୍ୟ ଯେଉଁ ଆବଶ୍ୟକତା ରହିଛି ସେ ଆବଶ୍ୟକତା ମଧ୍ୟ ପିଲାଙ୍କଠାରୁ ଯେତେବେଳେ ଶୁଣିଛନ୍ତି, ତା ସହିତ ସେସବୁ ମଧ୍ୟ ପ୍ରତିଶ୍ରୁତି ସେ ରକ୍ଷା କରିବେ ଏବଂ ଡେଭଲପମେଣ୍ଟାଲ ୱାର୍କ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଶେଷ ହେବ। ପିଲାଙ୍କର ଯେଉଁ ଦାବି ରହିଥିଲା, ୱାଇଫାଇ କଥା କୁହନ୍ତୁ, ଇଲେକ୍ଟ୍ରିଫିକେସନ୍ କଥା କୁହନ୍ତୁ, ମଡର୍ଣ୍ଣାଇଜେସନ୍ କଥା କୁହନ୍ତୁ, କ୍ୟାଣ୍ଟିନ୍ ହେଉ ବା ସମୟ ସାରଣୀକୁ ନେଇକି ଯେଉଁ ପିଲାଙ୍କର ଦାବି ରହିଥିଲା, ସେ ସବୁ ଖୁବ୍ ଶୀଘ୍ର ସମ୍ପନ୍ନ ହେବ ବୋଲି ମଧ୍ୟ ପିଲାମାନେ 5T ସଚିବଙ୍କ ଉପରେ ଏବଂ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଆଶାବାଦୀ ରଖିଛନ୍ତି।
ନିହାତି ଶକ୍ତିଧର ରୁହନ୍ତୁ, କିନ୍ତୁ ଆମେ ଆଉଥରେ କହିଦେବା 5T ସଚିବଙ୍କର এই ଗସ୍ତ କେତେ ଗୁରୁତ୍ୱ ରଖୁଛି, କାରଣ ପିଲାଙ୍କ କଥା ମଧ୍ୟ ଶୁଣିଥିଲେ, ଯେଉଁ ପିଲାମାନେ ପହଞ୍ଚୁଛନ୍ତି ଅନେକ ସମୟରେ ସେମାନେ ଯେଉଁ ଶୈକ୍ଷିକ ବାତାବରଣ ଭିତରେ ପଢୁଛନ୍ତି କିଛି ଆବଶ୍ୟକତା ତାଙ୍କର ରହୁଛି, ଯେମିତି ୱାଇଫାଇ କଥା ସେମାନେ କହିଥିଲେ 5T ସଚିବ ଭି.କେ ପାଣ୍ଡିଆନଙ୍କୁ, 5T ସଚିବ ମଧ୍ୟ ଆନାଉନ୍ସ କଲେ ଖୁବ୍ ଶୀଘ୍ର ତାଙ୍କୁ ଏ ସୁବିଧା ମିଳିବ। ଯେହେତୁ ଅଧିକରୁ ଅଧିକ ପିଲା ଯାଉଛନ୍ତି ଟିକେ, ତେଣୁ କାପାସିଟି ବଢ଼ାଯିବ, ହୁଏତ ନୂତନ ହଲ୍ ମଧ୍ୟ ନିର୍ମାଣ ହୋଇପାରେ ଯେଉଁଠି ଅଧିକରୁ ଅଧିକ ପିଲା ବସିପାରିବେ। ଖୁବ୍ ଶୀଘ୍ର ରାଜ୍ୟ ପାଠାଗାର ରୂପାନ୍ତରିତ ହେବ। ତେଣୁ ସେ ପିଇବା ପାଣି କଥା କୁହନ୍ତୁ, କରେଣ୍ଟ କଥା କୁହନ୍ତୁ, ୱାଇଫାଇ ସୁବିଧା କଥା କୁହନ୍ତୁ, ଏ ସବୁକୁ ଯେତେବେଳେ ପିଲାମାନେ ତାଙ୍କୁ କହିଥିଲେ, ସେ କହିଛନ୍ତି ଏ ସବୁ ଶୀଘ୍ର ପୂରଣ ହେବ, କିନ୍ତୁ ବଡ଼ ଆନାଉନ୍ସ କଲେ ଶନିବାର ରବିବାର ପିଲାଙ୍କ ପାଇଁ ଷ୍ଟେଟ୍ ଲାଇବ୍ରେରୀ ମଧ୍ୟ ଖୋଲା ରହିବ।
କହିଲୁ ସାର୍ ଆମର ନୋଟ୍ କରି ନେଲେ ସବୁ ଯେ ଆମ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ଅଛି, ୱାଇଫାଇ ହେବ, ତାପରେ ଆମ କ୍ୟାଣ୍ଟିନ୍ ଆମର ରିନୋଭେସନ୍ ହେବ, ତାପରେ ଏସି ଲାଗିବ, ତାପରେ ଯେଉଁ ଲାଇବ୍ରେରୀର ବୁକ୍ସ ଗୁଡ଼ାକ ନୂଆ ନୂଆ ବୁକ୍ସ ସବୁ ଆସିବ। ସାର୍ ଆମର ସବୁ ନୋଟ୍ କରିନେଲେ, କହିଲେ ବହୁତ ଶୀଘ୍ର ମୁଁ ତାପରେ।
ବୁଲେଟିନ୍ କରି ରଖିବା। ନମସ୍କାର।
और जाइए रोशन।
अच्छा, तो ये भारत मसाले का कमाल है।
Bharat chowmein masala.
I am a world skill champion.
I am an automobile expert.
We run startups.
Industry 4.0 is